ଗଣେଶ ସହିତ ଏଠି ଗୋଟେ ଫଟୋ ବି ଦିଆହେଇଛି, ସେଇ ଅନୁସାରେ ଗଣେଶ ତିଆରି ହେବ। ଦେଖ, କେଉଁଥିରେ ଲାଗିବ? ଠାକୁରଙ୍କ ଦେହରେ।
ପେଟ ଦିଟା ମୁଣ୍ଡରେ ଲଗେଇଦେ।
କ'ଣ ଗଣେଶ ସବୁ ଆଜ୍ଞା ଅଛି ନୂଆ ଯେଉଁ ଫେମସ୍ ଗଣେଶ କ'ଣ କରୁଛ?
ଫେମସ୍ କଣ, ସବୁ ତ ଏଗୁଡ଼ା ସବୁ ଏ ବର୍ଷ ଫଟୋ ଦେଖା କାମ ଚାଲିଛି ଆଉ।
ଏ ବର୍ଷ ସବୁଠୁ ବଡ଼ ଗଣେଶ କ'ଣ କରୁଛ ଏ ବର୍ଷ?
ବଡ଼ ଗଣେଶ ଅଛି, ଏଇଟା ଯିବ ଚଣ୍ଡିଖୋଲ।
ଚଣ୍ଡିଖୋଲ ଯିବ। ଏଇ ଯେଉଁ ଗଣେଶଟା ହେଇଛି, ଯେଉଁ କ୍ୟାଟଲଗ ମରା ହେଇଛି, ଏଇଟା ଚଣ୍ଡିଖୋଲ ଯାଉଛି?
ନାଇଁ, ଆଚ୍ଛା, ବଡ଼ ଆହୁରି।
ଆହୁରି ଗଣେଶ ଅଛି। ଆଉ ସବୁ କେଉଁ ଗଣେଶ କରିବାର ଅଛି ନା ଏତିକି ଲାଷ୍ଟ?
ଆଚ୍ଛା, ବଡ଼ ଅଛି, ଆହୁରି ହବ।
ଆହୁରି ହେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ ଗୋଟେ ଜାଗାକୁ ଆସିଛି, ପହଞ୍ଚି ଯେଉଁଠି ବିଭିନ୍ନ ପ୍ରକାର ଗଣେଶ ପୂଜା ଯେଉଁ ଆଇଲାଣି, ସେଥିପାଇଁ ବିଭିନ୍ନ ପ୍ରକାର ଗଣେଶ ଏଇ ଜାଗାରେ ତିଆରି ହେଉଛି। ଆମ ଆଖପାଖ ଏରିଆ ଭିତରେ ଫେମସ୍ ଗଣେଶ ଏଇଠି ତିଆରି ହେଉଛି। ଯାଜପୁର ଭିତରେ ବି ଏଇଠି ବହୁତ ଭଲ ଗଣେଶ, ବିଭିନ୍ନ ପ୍ରକାର ଗଣେଶ ତିଆରି ହେଉଛି। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଯିବା ଭିତରକୁ, ଏଣ୍ଟ୍ରି କରିବା, କେତେ କ'ଣ କାମ ହେଲାଣି ଆଉ କେତେ ବାଟ କ'ଣ ଗଲାଣି, କେଉଁ କେଉଁ ଗଣେଶ ସବୁ ହେଇଛି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଏଇଠି ଦେଖନ୍ତୁ, ପଛପଟେ ଆମର ଛଣ ଫଣ ଭିଡ଼ା ଚାଲିଛି, ନୂଆ ଗଣେଶ ପ୍ରସ୍ତୁତ ଚାଲିଛି। ଭିତରେ ଗଣେଶ ବି ବହୁତ ତିଆରି ହେଇ ସରିଲାଣି। ବର୍ତ୍ତମାନ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା କେଉଁ ଭଳିଆ ଗଣେଶ ହେଉଛି, ତା ସହିତ ପଚାରି ବୁଝିବା କେତେ କ'ଣ କାମ କେତେ ବାଟ କ'ଣ ଆଗେଇଲାଣି। ଚାଲନ୍ତୁ ଯିବା ଭିତରକୁ। ଏଇ ଦେଖନ୍ତୁ, ଏଠି ଗୋଟେ ନୂଆ ଗଣେଶ ତିଆରି ଚାଲିଛି, ଛାଞ୍ଚ ବନ୍ଧା ସରିଲାଣି, ଏପଟେ ବନ୍ଧା ବନ୍ଧି ଚାଲିଛି ଛଣରେ। ଏଠି ମଉସା ବସିଛନ୍ତି, ଦେଖନ୍ତୁ, ମଉସାକୁ ଆସିଲେ ମାନେ ଜୁହାର ହେଇକି ଯିବ। ଏଠି ଦେଖନ୍ତୁ, ନୂଆ ଗଣେଶ ଗୋଟେ ବନ୍ଧା ଚାଲିଛି।
ନୂଆ ଦେଖା।
ଏ ଭାଇ ଆମର କାମ କରୁଛନ୍ତି। भाई साहब, आपका घर कहाँ पर है? कोलकाता से आया है। कितना दिन हो गया? 20 दिन हो गया। तो कितना काम किया है अभी तक? कितना गणेश काम किया है जी? मालिक वो जो बड़ा वाला गणेश वो आप क्या है ना, कौन क्या है? आप नहीं किया है? फिर ବଡ଼ା ବଡ଼ ଗଣେଶ ହେଇଛି, ପୁରା ଖାଇବା ପିଇବା ଦେଇକି ପୁରା ହୃଷ୍ଟପୁଷ୍ଟ ହେଇଛି ଆଉ ପ୍ରବଳ ଖାଇବାକୁ ତାକୁ ଦେଇଛନ୍ତି। ଆମର ମାଲିକ ବସିଛନ୍ତି, ରାଜା ଭାଇ ବସିଛନ୍ତି, ଅର୍ଡ଼ର ଦେବା ପାଇଁ ଆସିଛନ୍ତି ସବୁ ଗଣେଶ ପାଇଁ। ଏଠି ଆମର ବୁବୁ ତାର କାମ ଚଲେଇଛି। ଆଉ କେତେ କ'ଣ କାମ ହେଲାଣି?
କାମ ଏକ ମାଟିଆ ଚାଲିଛି, ସରି ଆଇଲା ହେଲାଣି ଆଉ।
ସରି ଆଇଲାଣି।
ଦୋମାଟିଆ କାମ ଷ୍ଟାର୍ଟ ହେଇଯିବ ତାପରେ।
କେତେ ଦିନ ହେଲାଣି କାମ ଆରମ୍ଭ ହେଲାଣି?
2 ମାସ ହେଇଗଲା।
2 ମାସ ହେଲାଣି। ଏବେ ମାଟି ଲେପା ଚାଲିଛି, ଇଏ ଏକ ମାଟିଆ ଚାଲିଛି।
ଏକ ମାଟିଆ।
ଆଉ କେତେବେଳେ କ'ଣ କାମ ଷ୍ଟାର୍ଟ, କେତେବେଳେ ଆରମ୍ଭ ହେଉଛି, କେତେବେଳେ ସରୁଛି?
ସକାଳ 8ଟାରୁ ରାତି 11ଟା।
କେତେ ଟାଇମ୍ ପର୍ଯ୍ୟନ୍ତ ଯାଉଛ? ଖାଇବାକୁ କେତେବେଳେ ଯାଉଛ?
ଖାଇବାକୁ ଗୋଟେ ବେଳେ।
ଗୋଟେ ବେଳେ।
ରାତିରେ 10ଟା ବେଳେ।
10ଟା ପୁରା ଲାଗିଛ କେମିତି, ମାନେ ଗଣେଶ ପୂଜା ପୂର୍ବରୁ କାମ ଶେଷ କରିବ ନା କି?
ଆଜ୍ଞା।
ଏପଟେ ଦେଖନ୍ତୁ, ଏପଟେ ବି ବହୁତ ଗଣେଶ ଅଛି, ଆପଣଙ୍କୁ ଯାଇ ଦେଖାଉଛି। କମ୍ପ୍ଲିଟ୍ ପୁରା ହେଇନି, କିନ୍ତୁ ହେଲେ ଆଉ ଥରେ ଆସିବି କେତେବେଳେ କମ୍ପ୍ଲିଟ୍ ହେଲା ପରେ, ରଙ୍ଗ ଦେଲା ପରେ ଆସିକି ଦେଖେଇଦେବି କେତେ ସୁନ୍ଦର ଦେଖାଯିବ। ଆଉ ଗଣେଶ ଭେରାଇଟି ପ୍ରକାର ଗଣେଶ ହେଉଛି, ଆପଣ ଆସିକି ବି ଅର୍ଡ଼ର ଦେଇପାରିବେ ଯିଏ ବ୍ଲଗ୍ ଦେଖୁଛନ୍ତି।
ଚାରିପଟ ପୁରା ଗଣେଶ ଫୁଲ, ଘରେ ଆଉ ଜାଗା ନାହିଁ। ତଥାପି ଆହୁରି ଘରେ କମ୍ପ୍ଲିଟ୍ ହେଇକି ବାହାରେ ବି ରହୁଛି, ପଦାରେ ସେପଟେ ରହୁଛି। ସବୁ କ'ଣ ବନା ହଉଛି?
ଚଟ ଚାଲିଛି।
ଆଁ?
ଚଟ।
ଚଟ ଚାଲିଛି। ଦେଖ, କୋଉଥିରେ ଲାଗିବ? ଠାକୁରଙ୍କ ଦେହରେ। ପିଲାମାନେ ସବୁ କାମ କରୁଛନ୍ତି, ଗାଁ ପିଲାମାନେ ସବୁ କାମ କରୁଛନ୍ତି। ପେଟୁ ଭାଇ ଆମର ମାଟି ନେସୁଛି। ଆମର ଏଇଟା କ'ଣ କୁହନ୍ତି?
ଚଟ।
ଚଟ ବନଉଛି। ଆମ ଗାଁ ପିଲା ସବୁ ମାନେ ଏଇ ଯେଉଁ ଯେହେତୁ ଆମର ଏଇ ଲୋକାଲରେ ଏ ଗଣେଶ ଠାକୁର ଯେଉଁ ତିଆରି କରୁଛନ୍ତି, ରାଜା ଭାଇ ଆମର ତିଆରି କରୁଛନ୍ତି, ତାଙ୍କ ପାଖରେ ରହି ତାଙ୍କର କାମ କରୁଛନ୍ତି। ଆଗକୁ ସିଏ ବଡ଼ ମିସ୍ତ୍ରୀ ହେଇ ବାହାରିବେ। ରାଜା ଭାଇ, ଏ ବର୍ଷ କ'ଣ ଗଣେଶ ସବୁ ଅଛି ନୂଆ ଫେମସ୍ ଗଣେଶ କ'ଣ କରୁଛ?
ଫେମସ୍ କଣ, ସବୁ ତ ଏ ବର୍ଷ ଫଟୋ ଦେଖା କାମ ଚାଲିଛି ଆଉ।
ଏ ବର୍ଷ ସବୁଠୁ ବଡ଼ ଗଣେଶ କ'ଣ କରୁଛ ଏ ବର୍ଷ?
ବଡ଼ ଗଣେଶ ଅଛି, ଏଇଟା ଯିବ ଚଣ୍ଡିଖୋଲ।
ଚଣ୍ଡିଖୋଲ ଯିବ। ଯେଉଁ ଏଇ ଯେଉଁ ଗଣେଶଟା ହେଇଛି, ଯେଉଁ କ୍ୟାଟଲଗ ମରା ହେଇଛି, ଏଇଟା ଚଣ୍ଡିଖୋଲ ଯାଉଛି?
ନାଇଁ, ଆଚ୍ଛା, ବଡ଼ ଆହୁରି।
ଆହୁରି ଗଣେଶ ଅଛି। ଆଉ ସବୁ କେଉଁ ଗଣେଶ କରିବାର ଅଛି ନା ଏତିକି ଲାଷ୍ଟ?
ଆଚ୍ଛା, ବଡ଼ ଅଛି ଆଉ।
ଆହୁରି ହେବ। ସବୁ ରେଟ୍ କେତେ କ'ଣ ଆସୁଛି? ଛୋଟ ଆରମ୍ଭ ଆରମ୍ଭ କେତେ ରେଟ୍ରୁ ଆରମ୍ଭ ରହୁଛି?
ସବୁ ଷ୍ଟାର୍ଟିଂ ହେଉଛି ଏ ବର୍ଷ ଅଛି 6000 ଷ୍ଟାର୍ଟିଂ ଅଛି।
6000 ଷ୍ଟାର୍ଟ।
ତା ଉପରୁ ତା ତଳକୁ ନାହିଁ।
ହଁ, 6000ରୁ ଷ୍ଟାର୍ଟ। ଆଉ ଯିଏ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ଆମ ରାଜା ଭାଇଙ୍କ ମୂର୍ତ୍ତି ସେଣ୍ଟର। ଭଲ ଭଲ ଗଣେଶ ବହୁତ ଶସ୍ତାରେ ପାଇବ ଆଉ ଡିଜାଇନ୍ ଭଲ ପାଇବ, ଭଲ କଲର୍ ବି ପାଇବ। ସାଙ୍ଗମାନେ, ଯେଉଁମାନେ ଗଣେଶ ପୂଜା ପାଇଁ ମୂର୍ତ୍ତି ନେବାକୁ ଚାହାନ୍ତି, ମୁଁ ଭାଇଙ୍କ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଆପଣମାନେ ଯଦି କୁଆଖିଆ ଆସୁଛନ୍ତି, କୁଆଖିଆ ଓଭରବ୍ରିଜ୍ରୁ ମାତ୍ର 400 ମିଟର ଦୂର ଚଣ୍ଡୀପୁର ଛକ। ଏଇ ଛକ ପାଖରେ ଭାଇଙ୍କ ମୂର୍ତ୍ତି ଶିଳ୍ପାୟନ, ମା ତାରିଣୀ ମୂର୍ତ୍ତି ଶିଳ୍ପାୟନ, ଆପଣ ଆସିକି ହିଁ ନେଇପାରିବେ। ସାଙ୍ଗମାନେ, ମୁଁ ମା ତାରିଣୀ ମୂର୍ତ୍ତି ଶିଳ୍ପାୟନରୁ ଆସି ପହଞ୍ଚି ଯାଇଛି ମା କ୍ଷେତ୍ରପାଳିନୀ ମୂର୍ତ୍ତି ଶିଳ୍ପାୟନ ପାଖରେ। ଏହା କୋଳଥର ଛକ ପେଟ୍ରୋଲ ପମ୍ପ ସାମ୍ନାରେ ମା କ୍ଷେତ୍ରପାଳିନୀ ମୂର୍ତ୍ତି ଶିଳ୍ପାୟନ। ଏଠାରେ ବି ବିଭିନ୍ନ ପ୍ରକାର ଭେରାଇଟିର ଗଣେଶ ସବୁ ତିଆରି ହେଇଛନ୍ତି ଆଉ ତା ସହିତ ଛାଞ୍ଚ ବନ୍ଧା ବି ଚାଲିଛି। ଯେହେତୁ ଗଣେଶ ପୂଜା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ କାମ ପୁରା ଜୋରଦାର ଚାଲିଛି। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏଇ ଜାଗାରେ ମାଟି ଚକୁଡ଼ା ଯାଉଛି। ଆଉ ଯେଉଁ ଦେଖୁଛନ୍ତି ମୂର୍ତ୍ତି ଯେଉଁ ସବୁ ହେଇଛି, ଏଇଠୁ ହିଁ ମାଟି ଚକୁଡ଼ା ହେଇକି ଯାଇକି ମୂର୍ତ୍ତି ଦେହରେ ଲେପା ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଗଣେଶଙ୍କ ଯେଉଁ ମୁଣ୍ଡ ସବୁ ରହୁଛି, ଛାଞ୍ଚ ଦ୍ୱାରା ତିଆରି ଚାଲିଛି।
ପୁରା ଚଳନ୍ତି ନାଇଁ କି?
ଆମର ବିଷ୍ଣୁ ଭାଇ ଆମର ଆସିଗଲେ। ଆଉ ଭାଇ, କେଉଁ କେଉଁ ଭେରାଇଟି ଗଣେଶ ଏ ବର୍ଷ ହେଉଛି, ଡିମାଣ୍ଡ ଅଛି?
ଡିମାଣ୍ଡ ତ ସବୁ ରହୁଛି, ଫଟୋ।
କୋଉ ନୂଆ ନୂଆ କ'ଣ ଏ ବର୍ଷ ହେଇଛି? ଆର ବର୍ଷ ଏ ବର୍ଷ କ'ଣ ନୂଆ ହେଇଛି?
ନୂଆ ହେଉଛି ଗୋଟେ ଦୁର୍ଗା ହେଉଛି। ଗୋଲାପ ଫୁଲ ହେଉଛି।
ଦୁର୍ଗା ଗଣେଶ।
ହଁ, ଆଉ ଘୋଡ଼ା ହେଇକି ଡେଣା, ପକ୍ଷୀରାଜ ଘୋଡ଼ା ଡେଣା ହେଇକି ଉପରେ ଗଣେଶ ବସିଛି।
ରେଟ୍ କ'ଣ କେତେ ଆଉଛି ଷ୍ଟାର୍ଟ ବଜେଟ୍?
ବଜେଟ୍ ତ 25,000 ଆଉ 30,000, 20,000, 15,000, ଏମିତି ସବୁ ତା ପଛକୁ ତା ତଳକୁ ତଳ ଅଛି ଆଉ।
ସବୁଠୁ କମ୍ ବଜେଟ୍ର ମୂର୍ତ୍ତି ଅଛି କି?
ହଁ, କମ୍ ବଜେଟ୍ରେ ଅଛି 4,000।
4,000ରୁ ଷ୍ଟାର୍ଟ?
ହଁ।
4,000ରୁ 30,000।
ହଁ।
ଏଇ ଯେଉଁ ଗଣେଶଟା ହେଉଛି, ଏ ରେଟ୍ର କେତେ କ'ଣ ଆସୁଛି?
ଏ ଗଣେଶ 25,000।
25,000। ଆଉ ଦେଖନ୍ତୁ, ଆମର କୋଳଥର ଛକ ଦେଖ ଜାଣିଥିବେ, ପେଟ୍ରୋଲ ପମ୍ପ ଅଛି ଏଇ ସାଇଡ଼୍ ପାଖରେ ଭାଇଙ୍କର ମୂର୍ତ୍ତି ସେଣ୍ଟର। ଆପଣ ଆସିଲେ ମୂର୍ତ୍ତି ନେଇପାରିବେ ଏଇ ଦୋକାନ ସେଣ୍ଟରରୁ।
କୋଉଟା ନବ ଆଗେ ଚଏସ୍ କରନ୍ତୁ ନା କହିଲି।